ମୁଁ ଆପଣଙ୍କୁ ଆଗରୁ ଥରେ ଚ୍ୟାନେଲରେ ମୁଁ କହିଥିଲି ଫାଷ୍ଟ, ଏବେ ବି କହୁଛି ଲାଷ୍ଟ, କିଛିଟା ନିଲଠ ଗାଲୁଆଙ୍କ ପାଇଁ ଫିଲ୍ମ ହଲ୍ ଚାଲୁନାହିଁ। ସେମାନେ ଗାଲୁଆ, ଥୋବରା, ବେହିଆ। ସେମାନେ କପି କରିବେ, ମିଛରେ କହିବେ ଆମେ କପି କରୁନୁ। ପବ୍ଲିକ ଆପଣ ଜାଣିନାହାନ୍ତି, ଆପଣ ଆସି ଫିଲ୍ମ ହଲ୍ ଫିଲ୍ମ ଦେଖନ୍ତୁ, ତାପରେ ଆପଣ କହିବେ। ଗାଲୁ ମାରିଲେ ପବ୍ଲିକ ଆଇଲେ, ଦେଖିଲେ, କହିଲେ କପି ହେଇଛି। ଆମେ ତ ଗୋଟେ ପବ୍ଲିକ ନା, ଆମେ ତାହେଲେ ଯେହେତୁ ଆମକୁ କପି ଲାଗୁଛି, ଆମେ କ'ଣ କାହାକୁ ଶିଖେଇ ଦେବୁ କି ନାଇଁ? କି ଦୁଧ ପିଇବା ଛୁଆ ହେଇଛି କାହାକୁ ଆମେ କହିଦେବୁ? ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି, କହୁଛନ୍ତି କପି। ହେଲେ ଦମନକୁ କାହିଁ କହୁନାହାନ୍ତି ଲୋକ କପି ବୋଲି? କାହା ପେଟରୁ ଆପଣ ଶୁଣିଥିବେ? ଦମନ ହେଉଛି ବର୍ତ୍ତମାନ ଯଦି ଆପଣ 20 ବର୍ଷ ତଳକୁ ପଳେଇବେ, ସେଇ ଟାଇପ୍ର ଗୋଟେ ଷ୍ଟୋରି, 50 ବର୍ଷ ଷ୍ଟୋରି ହେଇପାରେ, କିନ୍ତୁ ଆମେ ଦେଖିବା 20 ବର୍ଷ ଭିତରେ ଓଡ଼ିଶା ଏତେ ଡେଭଲପ୍ ହେଇନଥିଲା, ଏତେ ଓଭରବ୍ରିଜ୍ ହେଇନଥିଲା, ଏତେ ରୋଡ଼ ବାଟଘାଟ ନଥିଲା। ଆମର ଏଇଠୁ କଟକରୁ ଆମେ ନରାଜ ଯିବାକୁ ଗଲେ ଆମର ଯେଉଁ ଖଦଖଦଡ଼ିଆ ରୋଡ଼, ଢିମା ରୋଡ଼ ଥିଲା। ତେଣୁକରି ଆଲବମ୍ ବି ସୁଟିଂ ହେଇଛି 10 ବର୍ଷ ତଳର। ଆପଣ ଯଦି ଯିବେ, 12 ବର୍ଷ ତଳର, 15 ବର୍ଷ ତଳର ଆଲବମ୍ ବି ଦେଖିବେ, ଆପଣ ଜାଣିପାରିବେ ନରାଜ କେମିତି ଥିଲା। ତେଣୁକରି ସେଥିରେ କହିବାର କିଛି ନାହିଁ। ବାସ୍ ଖାଲି ଗୋଟିଏ ଆପଣ ଜାଣନ୍ତୁ ଗୋଟେ ଜିନିଷ, ଗୋଟେ ଏମିତି ବର୍ତ୍ତମାନ ଗୋଟେ ଜିନିଷ ହେଇଗଲାଣି, ସବୁଠି କପି, ଯାହା ଦେଖିବେ କପି, ଯାହା ଶୁଣିବେ ଆପଣ କପି। ଲୋକ ଦେଖି ଦେଖି ବିରକ୍ତ ହେଇଗଲେ, ହଲୁ ଗଲେନି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 8-10 ଦିନ ହେଲା ଫିଲ୍ମ ରିଲିଜ୍ ହେଇଛି, ସପ୍ତାହେ ପ୍ଲସ୍ ହେଲା, ଫିଲ୍ମ ପୁରା ଟୋଟାଲ୍ ହାଉସଫୁଲ୍। ଆପଣ ଯିବେ, ଟିକେଟ୍ ମିଳୁନି। ମହାରାଜାରେ ଟିକେଟ୍ ନାହିଁ। ଅନଲାଇନ୍ ଯେଉଁଠି ବୁକିଂ ହୁଏ, ଯେଉଁଠି ଓଡ଼ିଆ ଫିଲ୍ମ ପଡ଼େ ନା, ସେଠି ଟିକେଟ୍ ନାହିଁ। ଆମର ଏଇଠି ତ କଟକ ଭିତରେ ତ କହିହେବନି, ଟୋଟାଲ୍ ଯେଉଁଠି ଦେଖିବେ ଆପଣ, ଯେତେବେଳେ ଯିବେ ହାଉସଫୁଲ୍। ତିନିଟା ଶୋ ଯିବେ, ସକାଳେ ଯାଆନ୍ତୁ, ଖରାବେଳେ ଯାଆନ୍ତୁ, ସନ୍ଧ୍ୟାରେ ଯାଆନ୍ତୁ, ଟୋଟାଲ୍ ହାଉସଫୁଲ୍। ଚାରିଟା ଶୋ କଥା ମୁଁ କହିବିନି, ତିନିଟା ଶୋ ମୁଁ ଦେଖିଛି, ଟୋଟାଲ୍ ହାଉସଫୁଲ୍। ଯେଉଁମାନେ କୁହନ୍ତି ଆମେ ହାଇ ବଜେଟ୍, ହାଇ ବଜେଟ୍, ହାଇ ବଜେଟ୍ରେ କରୁଛୁ, ଦମନ ହେଉଛି ଲୋ ବଜେଟ୍, ଲୋ ବଜେଟ୍, ଲୋ ବଜେଟ୍, କିନ୍ତୁ ତାର କ୍ୱାଲିଟି ହେଉଛି ହାଇ ବଜେଟ୍, ହାଇ ବଜେଟ୍, ହାଇ ବଜେଟ୍। କ'ଣ ନା ଭାଇ ଦେଖନ୍ତୁ, କମ୍ ବଜେଟ୍ର ଫିଲ୍ମ ଏଠି କମଉଛି, ହାଇ ଇନକମ୍ କରିଛି। 3 ବର୍ଷ ଭିତରେ ଯେଉଁ ଫିଲ୍ମ ରେକର୍ଡ଼ କରିପାରିନଥିଲା, ଦମନ କରିକି ଦେଖେଇଦେ। ଯେଉଁ ଲୋକ ଇଂଲିଶରେ କହୁଥିଲେ ଆମର ଇଂଲିଶ ଫିଲ୍ମ ହେଉଛି, ସାଉଥ୍ ଫିଲ୍ମ ହେଉଛି, ଯେଉଁ ଯେଉଁ ସବୁ ଫିଲ୍ମ ହେଉଛି, ହଲିଉଡ଼, ବଲିଉଡ଼ ସବୁ ଯେଉଁ କହି ଚାଲିଥିଲେ, ଆମେ ସେଇ କଥା କହୁଛୁ ଆଜ୍ଞା। ସେ ଇଂଲିଶରେ କପି ହେଉ କି ସାଉଥରେ କପି ହେଉ, ଯେଉଁ ଫିଲ୍ମ ଯିଏ କପି କରୁଥିଲା, ଆପଣ ଯେଉଁ କହୁଥିଲେ ପୁଷ୍ପା ହେଉଛି, ଇଏ ହେଉଛି ପୁଷ୍ପାର ବାପା ହେଉଛି, ଅଲରେଡ଼ି ଚେଞ୍ଜ କରିଦେଇଛି। ତେଣୁକରି ଓଡ଼ିଶା ଯଦି ଓଡ଼ିଆ ଲୋକ ବାହାର ଫିଲ୍ମ କି ପ୍ରୋତ୍ସାହନ କରିକି ଦେଖିପାରୁଛନ୍ତି, ତାହେଲେ ଆମ ଓଡ଼ିଶା ଫିଲ୍ମ ବାହାର ଲୋକ କାହିଁକି ଦେଖିବେନି? ଅଲରେଡ଼ି ଦମନକୁ ଦେଖିଛନ୍ତି, ଦମନ ଦେଖିଛନ୍ତି, ଦମନ ହିଟ୍ ହେଇଛି, ଦମନ ହିଟ୍ ବି ହେବ, ଟୋଟାଲ୍ ହାଉସଫୁଲ୍, ମାନେ ଆପଣ ଗୋଟେ ସିଟ୍ ପାଇବେନି। ମୁଁ ଦୁଇଥର ଗଲିଣି ଦେଖିବାକୁ। କାଲି ଯାଇଥିଲି ବୃନ୍ଦାବନ ହଲ୍। ଆପଣ ଭାବୁଥିବେ ମିଡ଼ିଆ ଆଗରେ ମିଛରେ କହୁଛି, CCTV check କରିଦେବେ। କାଲି ଯାଇଥିଲି ମୁଁ, ମୋ ସାଙ୍ଗମାନେ ଥିଲୁ ଚାରିଜଣ, 3 ଦିନ ପୂର୍ବରୁ ମଧ୍ୟ ଯାଇଥିଲୁ। ଦୁଇଥର ଆମେ ଗଲୁ, ଟୋଟାଲ୍ ହାଉସଫୁଲ୍, କହିବାର କିଛି ନାହିଁ। ମାନେ ଡାଇରେକ୍ଟ ମୁଁ କହୁଛି, ଆପଣ ଥରେ ଯାଇ, ଯେଉଁ ଲୋକ ମନା କରୁଛି ସେ ଲୋକ ଆସିକି ଦେଖନ୍ତୁ। ଓଡ଼ିଆ ଲୋକ କହୁଛନ୍ତି ଆମେ ଯିବୁନୁ, କପି ହେଉଛି। ଓଡ଼ିଆ ଲୋକ କହିବାଟା ସ୍ୱାଭାବିକ, ତାଙ୍କ କଥାଟା ମଧ୍ୟ ଠିକ୍। ଏଥିପାଇଁ ଲୋକ କପି କରିକି ମିଛ କହିଛନ୍ତି ବୋଲି ଓଡ଼ିଆବାସୀ ସମସ୍ତେ କହୁଛନ୍ତି କପି ହେଉଛି। କିନ୍ତୁ ଏଇଟା ନିହାତି ସତ୍ୟ ଯେ ଦମନ ଫିଲ୍ମ କପି ହେଇନାହିଁ। ଆମେ କହିଲେ ବି କୌଣସି ଲୋକ ବିଶ୍ୱାସ କରିବେନି।